କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତଠାରେ ଆଜି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ଜନସାଧାରଣଙ୍କ ପ୍ରକାଶ ପାଇଥିଲା। କିନ୍ତୁ ବିଧାୟିକା ମୀନାକ୍ଷୀ ମହାନ୍ତି ଉକ୍ତ ବୈଠକକୁ ଆସିନଥିଲେ। କେବଳ ସ୍ଥାନୀୟ ଅଳ୍ପ କେତେକ ଲୋକଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବାବଦରେ ଆମ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଜଣାଗଲା ଯେ ସେମାନେ ପ୍ରତିକ୍ରିୟାରେ କହିଥିଲେ ଯେ ଏ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ବିକାଶ ପାଇଁ ହେଲେ ଆମକୁ ଏକ ହେବାକୁ ପଡ଼ିବ। ଏଥିରେ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ଆନୁଗତ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ ବୋଲି ପ୍ରତିକ୍ରିୟାରେ କହିଥିଲେ। ମାତ୍ର ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଆଗରୁ ଦୀର୍ଘ 5-10 ବର୍ଷ ପୂର୍ବରୁ ସେ କ୍ଷମତାରେ ଥାଇ ମଧ୍ୟ ଏ ଅଞ୍ଚଳର କୌଣସି ବିକାଶ ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଥା ଏ ଅଞ୍ଚଳର ଜନସାଧାରଣ ଦେଖି ସାରିଛନ୍ତି ବୋଲି ଆଗରୁ ଅନେକ ପ୍ରଶ୍ନ ଉଠିଥିବା ଜଣାପଡ଼ିଛି। ପୂର୍ବତନ ବିଧାୟକ ସନାତନ ମହାଙ୍କୁଡ଼ଙ୍କ ତତ୍ତ୍ୱାବଧାନରେ ପରିଚାଳିତ ସ୍ଥାନୀୟ ସରପଞ୍ଚ ତିବ୍ରନ ଗାଗାରାଇ ବର୍ତ୍ତମାନ ମଧ୍ୟ ସନାତନ ମହାଙ୍କୁଡ଼ଙ୍କ ଦ୍ୱାରା ପରିଚାଳିତ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଞ୍ଚଳର ଜନସାଧାରଣ ମତ ପ୍ରକାଶ କରିବା ସହିତ ସନାତନ ମହାଙ୍କୁଡ଼ଙ୍କ ସମ୍ପର୍କିତ କୌଣସି ସଂଗଠନ ସହିତ ଏ ଅଞ୍ଚଳର ଜନସାଧାରଣ ଏକମତ ନ ହୋଇ ସମ୍ପୂର୍ଣ୍ଣ ବିରୋଧ କରିବେ ବୋଲି ମତ ପ୍ରକାଶ ପାଇଛି।
ଆମେ ବହୁତ କାଜି ରାମସିଂ ମୁଣ୍ଡା, ହାଣ୍ଡି ବଙ୍ଗା ରାମସିଂ ମୁଣ୍ଡା।
ଆମ ᱧᱩᱛᱩᱢ ᱪᱮᱱᱟ? ᱚᱠᱚᱱ ᱟᱛᱳ?
ହାଣ୍ଡି ବଙ୍ଗା।
ᱪᱤᱱᱟ ᱞᱟᱹᱜᱤᱫ ᱡᱚ ᱱᱟ ᱢᱤᱴᱤᱝ ᱦᱚᱵᱟ ᱛᱟᱱᱟ?
ନା ଚା ଆମେ ତାଲ ଚା ସବିନ କଥା ସରପଞ୍ଚ ମିଶାନ ତାଲେ ନମ ତାଲା ଦो ହେଲା ବିକେଟ ବିକେଟ ସେମାନେ ତ ବହୁତ ଖରାପ ହବାନ ଗୟା ଚିନା ମାରଲେ ସେମାନେ को गुजान का बहुत दोनों का बहुत हो को गुजाना गया को ini मीट के बाट का नाम कटा anya era gujana anya baba gujana पाछे alam कर लखाई पे न्यूज़ पे देखा बुक तो न्यूज़ दिखाया पे ଆପଣ କୁହାହେଉଛି ଦେଖନ୍ତୁ, ନ୍ୟୁଜ୍ ଦେଖେଇବେ ତ ଭଲକେ ଦେଖାନ୍ତୁ।
ଆଉ କ'ଣ କହିବେ ଆପଣ?
ହଁ, ମୁଁ କହୁଛି ମୋର ମାଇକିନା ମରିଗଲା, ମୋର କାକା ମରିଗଲା, ମୋର ବାବା ମରିଗଲା, କହିଗଲା। ଏଠି କ'ଣ ଦେଲ? ବିକେଡିଏସ୍ ବିକେଡିଏସ୍ ବୋଲିବୁ ତ ବହୁତ ବଦନାମ କରିଦେଲ। କିଏ ଗାଈ ବିକିଲା, କିଏ ଛେଳି ବିକିଲା, ଦୁନିଆ ବଦନାମ।
ଆଗରୁ କ'ଣ ମିଳୁଥିଲା ଆପଣଙ୍କୁ?
କିଛି ନାହିଁ ମିଳୁଥିଲା। ଅଧିକ ଆମେ ପଇସା ଦେଇ ପଡ଼ିଦ, ଆଉ କିଛି ନାହିଁ ମିଳୁଥିଲା।
ମୋର ନାଁ ହେଲା ରୂପା ମୁଣ୍ଡା।
ଘରଟା କୋଉଠି?
ଆମ ଘରଟା ହେଉଛି ପିଡ଼ିପୋଖରୀ, ବଡ଼କାଳିମାଟି ପଞ୍ଚାୟତ ଭିତରେ ଅଛି।
ସାର୍, ଆଜିକାର ଯେଉଁ ଏ ଆୟୋଜନ, ଏ ଯେଉଁ ମିଟିଂ ହେଇଛି, କ'ଣ ଏ ବାବଦରେ କ'ଣ କହିବେ, କ'ଣ ମତ ରଖିବେ ଆପଣ?
ଆଜି ଏ ମିଟିଂର ଆୟୋଜନର ଉଦ୍ଦେଶ୍ୟ ଥିଲା ଯେ ଆମ ବଡ଼କାଳିମାଟି ପଞ୍ଚାୟତର ବା ପଞ୍ଚାୟତ ଭିତରେ ଯେଉଁ ରହୁଛନ୍ତି ପଞ୍ଚାୟତବାସୀଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଏକାଠି ହେଇକି ରହିବା ଏବଂ ପଞ୍ଚାୟତର ପରିସର ଭିତରେ ବା ପଞ୍ଚାୟତର ସହଯୋଗରେ ବା ସରପଞ୍ଚଙ୍କର ସହଯୋଗରେ ସମସ୍ତେ କେମିତି ମିଶିକି ରହିଲେ ଏ ଅଞ୍ଚଳର ଆର୍ଥିକ ସ୍ଥିତି, ଆର୍ଥିକ ମାନେ ସ୍ଥିତିଟା ଦୂରୀକରଣ ହୋଇପାରିବ ବା ଏ ଅଞ୍ଚଳ ଗୋଟେ ଖଣି ଅଞ୍ଚଳ ହୋଇଥିବାରୁ ସବୁ କ୍ଷେତ୍ରରେ, ସବୁ ଜିନିଷରେ ବା ସବୁଥିରେ ବେନିଫିଟ୍ ସମସ୍ତେ ଯଦି ପାଇବା ପାଇଁ ହେଲେ ଆମକୁ ଗୋଟିଏ ରାସ୍ତା ଅଛି ଯେ ସମସ୍ତେ ଏକ ହେଇକରି ପଞ୍ଚାୟତ ବା ସରପଞ୍ଚଙ୍କର ସହମତିରେ ବା ସହଯୋଗରେ କାମ କରିବା ପାଇଁ। ଏଇଟା ହିଁ ଥିଲା ଉଦ୍ଦେଶ୍ୟ।
ସାର୍, ଆଗରୁ ଏମିତି ଅନେକ ସଂଗଠନ ଯାଇଛି, ଆଜି ପର୍ଯ୍ୟନ୍ତ ମାନେ ଧୂଳି ଧୂଆଁରେ ହନ୍ତସନ୍ତ ହେଉଛନ୍ତି, ମାନେ ପାଣି ଛିଞ୍ଚନ ନାଁରେ କୋଟି କୋଟି ଟଙ୍କା ମାନେ ଠକି ଚାଲିଛନ୍ତି ମାନେ ଠିକାଦାର। ଏ ବାବଦରେ କ'ଣ କହିବେ ଆପଣ?
ଆଜି ସେଇ ଜିନିଷଟାକୁ ତ ଦୂରୀ କରିବା ବୋଲିକି ଆମେ ଆଜି ଟୋଟାଲ୍ ପଞ୍ଚାୟତକୁ ଡାକିଛୁ। ଆଜି ଆମର ପଞ୍ଚାୟତ ସାରା ଲୋକ ଏକତ୍ରିତ ଭାବରେ ରହୁନାହାନ୍ତି ବା ଏକତ୍ରିତ ଭାବରେ କୌଣସି କାମ କରୁନାହାନ୍ତି, ଯେଉଁଥିପାଇଁ ଠକେଇ ପରେ ଠକେଇ ଚାଲିଛି। କିଏ ପାଣି ସିଞ୍ଚନ ନାଁରେ, କିଏ ମାନେ ସେ ଟ୍ରାନ୍ସପୋର୍ଟିଂ ନାଁରେ, କିଏ କ'ଣ ନାଁରେ, କାହିଁକିନା ବିଭିନ୍ନ ପ୍ରକାର ରାସ୍ତାରେ ସେମାନେ ଆଦିବାସୀ ଲୋକମାନଙ୍କୁ ଠକେଇ ଚାଲିଛନ୍ତି। ଯଦି ଆମର ଉଦ୍ଦେଶ୍ୟ ଥିଲା ଯେ ଏଇ ପରିସ୍ଥିତିରେ ବା ଏଇ କ୍ଷେତ୍ରରେ ବା ପଞ୍ଚାୟତକୁ ଜରିଆରେ ବା ପଞ୍ଚାୟତ ଜରିଆରେ ଯଦି ସମସ୍ତେ ଏକତ୍ରିତ ଭାବରେ ଯଦି କାମ କରନ୍ତି, କାମ କାମ ରାସ୍ତାରେ ହେବ, ଲାଭ ଲାଭ ରାସ୍ତାରେ ହେବ, ଲୋକମାନେ ବେନିଫିଟ୍ ବେନିଫିଟ୍ ରାସ୍ତାରେ ପାଇପାରନ୍ତେ।
ଆଚ୍ଛା ଆଜ୍ଞା, ଆଗରୁ ଦୀର୍ଘ ବର୍ଷ ଏସ୍ଆର୍ ଷ୍ଟିଲ୍ 10 ବର୍ଷ ହେଲା ଚାଲି ରହିଛି। ଆଜି ଦୀର୍ଘ 2020 ମସିହାରେ ଯେହେତୁ ଋଣ ସୁଝି ନ ପାରିଲେ ଏସ୍ଆର୍, ବର୍ତ୍ତମାନ ମିତ୍ତଲ ଷ୍ଟିଲ୍ ନେଇଛି। କିନ୍ତୁ 2010 ମାନେ 2010 ମସିହାରୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗୋଟେ ମାନେ ଡିକେ ପିକେ କମିଟି ବନେଇକିରି ସରପଞ୍ଚଙ୍କ ମାଧ୍ୟମରେ ଯେଉଁ ଲୁଟି ଚାଲିଥିଲେ ଜମିହରା ପ୍ରଜାଙ୍କୁ ନା କ୍ଷତିଗ୍ରସ୍ତକୁ, କାହାରିକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ କି କୌଣସି ଚାକିରି ଖଣ୍ଡେ ମିଳିନାହିଁ। ଏ ବାବଦରେ କ'ଣ ମତ ରଖିବେ?
ନାଇଁ, ସେଟା ତ ଅଲଗା ଅଲଗା ଗୋଟେ ଷ୍ଟେଜ୍। ଯେହେତୁ ଏ ବାବଦରେ ଶୁଣନ୍ତୁ, ଯେହେତୁ ମୁଁ ଏ ପଞ୍ଚାୟତର ଗୋଟେ ଶିକ୍ଷିତ ଯୁବକ ହିସାବରେ ମୁଁ କହିବି ଯେ ଏଠି ଯାହା ବି ହେଇଥିଲା ସେ ମାନେ ସ୍ୱାର୍ଥବାଦୀ ଲୋକମାନଙ୍କ ପାଇଁ ଏସବୁ ସିଷ୍ଟମ୍ ହେଇଥିଲା।
ପଞ୍ଚାୟତର
ତେଣୁ ସ୍ୱାର୍ଥବାଦୀ ଲୋକମାନେ, ଏଇଟା ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ମାନେ ଇଏ ଅଞ୍ଚଳ ଅଛି, ଲୋକମାନେ ଏଠି ଅଛି, ସରପଞ୍ଚଙ୍କର ଆଦିବାସୀ ସିଟ୍ ରହୁଛି, ଆଦିବାସୀ ଲୋକମାନଙ୍କୁ ଚାପାରେ ପକାଇକରି ଯେଉଁ ସ୍ୱାର୍ଥବାଦୀ ଲୋକମାନେ ତାଙ୍କୁ ପ୍ରେସର କରିକରି ମାନେ ବିଭିନ୍ନ ପ୍ରକାର କଥା କହିକରି ଚିପିକରି କରିଥାନ୍ତି। ତେଣୁ ସେଇମାନେ ସେଇଭଳିଆ ସେମିତି କିଛି ନାହିଁ ହେଲା ଯେଉଁ ଭଳିଆ ମାନେ ପରିସ୍ଥିତି। କିନ୍ତୁ ସେଟା ଯାହା ବି ହେଇଛି ସେ ସ୍ୱାର୍ଥବାଦୀ ଲୋକମାନଙ୍କ ଉପରେ ହେଇଛି, କିନ୍ତୁ ପର୍ସନାଲ୍ ପ୍ରକୃତରେ ବସ୍ତି ବାସିନ୍ଦା ବା ଖୁଣ୍ଟିକଟା ପ୍ରଜାମାନଙ୍କ ପାଇଁ ଏସବୁ ଜିନିଷ ହେଇନାହିଁ ବା କୌଣସି କମ୍ପାନୀ ବି କରିନାହାନ୍ତି।
ପରିଚୟଟା ହେଲା ଶ୍ରୀଯୁକ୍ତ ପଦ୍ମଚରଣ ମୁଣ୍ଡା, ପୂର୍ବତନ ସରପଞ୍ଚ।
ସାର୍, ଆଜି ଏଇ ଯେଉଁ ଆୟୋଜନ କରିଛନ୍ତି ହାଡ଼ିଭଙ୍ଗା ଜଳପ୍ରପାତ ଠାରେ, ମାନେ କେଉଁ ବାବଦରେ ଆୟୋଜନ କରୁଛି, ଆଉ ଆୟୋଜନ ମାନେ କରିଛନ୍ତି, ଆଉ କ'ଣ ଆକ୍ଚୁଆଲି ମତ ରହିବ ଆପଣଙ୍କର?
ଆଜି ଆମେ ହାଣ୍ଡିଭଙ୍ଗା ଜଳପ୍ରପାତ ଠାକୁରଙ୍କର ନିଷ୍ପତ୍ତି କ୍ରମେ, ସରପଞ୍ଚର ଆଦେଶ କ୍ରମେ ଏ ଏରିଆର ପଞ୍ଚାୟତବାସୀଙ୍କୁ ଆହ୍ୱାନ କରାହେଇଛି, ଆମେ ଏକତ୍ରିତ ହେଇ ସମସ୍ତଙ୍କର ଭଲ ଶୁଭକାମନା, ମଙ୍ଗଳ ହେଉ, 2021ରେ ଶୁଭକାମନା ହେଉ ବୋଲି ଆମେ ସର୍ବସାଧାରଣଙ୍କୁ ଆଜି ନିମନ୍ତ୍ରଣ କରିକିରି ଏଇଠି ଏ ବୈଠକ କରି ସମସ୍ତ ସର୍ବସାଧାରଣଙ୍କୁ ସୂଚେଇ ରଖୁଛୁ।
ଆଚ୍ଛା, ଆଜି ଯେଉଁ ହାଇଲାଇଟ୍ ହେଇଥିଲା ଆଜ୍ଞା, ଆଜି ଆମର ଯେଉଁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଆସିବାର ଥିଲା, ତ ସେ ବାବଦରେ କ'ଣ ମତ ରଖିବେ?
ଆଜି ଯାହା ହଉ, ସେମାନେ ଆସିଛନ୍ତି କି ନ ଆସିଛନ୍ତି ସେ କଥା ତ ଅଲଗା କଥା। ଆମର ଯେହେତୁ ଦଳ ବଡ଼ର କଥା ତ ସର୍ବସାଧାରଣଙ୍କ କଥା ତ, ଆମେମାନେ ଯେହେତୁ କର୍ମୀର ଗୋଟେ ସରକାର ଅଛି, ସଂଗଠନ ଅଛି, ସେଥିପାଇଁ ଆଗାମୀ ଦିନ ସରକାର ନେତୃତ୍ୱ ନେବା ପାଇଁ ଆମେ ସମସ୍ତଙ୍କୁ ଅଣ୍ଟା ଭିଡ଼ିବା, ସରକାରକୁ କହିବା ଆମେ ଦାନା ପାଣି ଦିଅ, ଏ ଏରିଆରେ ଭୋକରେ ମଲେ, ରୋଡ଼ ରାସ୍ତା ଏସବୁ ନାହିଁ। ଆମେ ସରପଞ୍ଚକୁ ଆହ୍ୱାନ କରିକି ଆଗାମୀ ଦିନ ରୋଡ଼ ରାସ୍ତାକୁ ଓହ୍ଲାଇବୁ। ତା ସହିତ ଆମେ ସରକାରଙ୍କୁ ନିବେଦନ କରିବୁ, ଆମକୁ କିଛି ଏରିଆର ଡେଭଲପମେଣ୍ଟ, ଏରିଆର ଶିକ୍ଷିତ, ଏ ଏରିଆର ବିକାଶ କେମିତି ହେବ ସେ ଯୋଜନାରେ ଆମେ ନିର୍ଦ୍ଦେଶ ରଖାହେଇଛି।
ଆଜ୍ଞା, ସିଏ ତ ଆପଣଙ୍କର ଠିକ୍ ଅଛି, କିନ୍ତୁ ଆଜି ଯେଉଁ ଚମ୍ପୁଆ ବିଧାୟିକା ଆସିବା କଥା, ସେ କଥା ଦେଇ ଠକିଦେଲେ କି?
ନାଇଁ, ସେ କଥା ମୁଁ କହିବି ନାହିଁ। କଥା ଦେଇ ନାଇଁ, ସେମିତି କଥା ଦେଇନି। ଆମେ ଯାହା ସଂଘର୍ଷ କରୁଅଛୁ, ଆମେ ଏଇ ସଂଘର୍ଷକୁ ଆମେ ଏମ୍ଏଲ୍ଏକୁ ଜଣାଇମୁ, ତାପରେ ପ୍ରଶାସନକୁ ଜଣାଇମୁ। ଆମ ଏଇ କାର୍ଯ୍ୟକ୍ରମ ବୈଠକ ତ ଆଗାମୀ ଦିନରେ ଆମେ ଏ ଏରିଆର ଡେଭଲପମେଣ୍ଟ କ'ଣ ହେବ, କେଉଁ ପ୍ରକାର ଭଲ କାମ ହେବ, ଏଇଟା ଆମେ ଜଣାଇ ପାରିବୁ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।